ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଜେଜେମା ପାଖରୁ ଗୋଟେ ଗୀତ ଶୁଣିବା, ଗୋଟେ ଗୀତ। ହାଇ ଫ୍ରେଣ୍ଡସ୍, ଆମ ଜେଜେମା ଏବେ ଗୀତ ଗାଇବେ, ସମସ୍ତେ ଶୁଣିବ ବଙ୍ଗଳା ଗୀତ। ଚାଲନ୍ତୁ ଶୁଣିବା, କେତେ ସୁନ୍ଦର ତାଙ୍କ କଣ୍ଠରୁ। ହଁ। ସେ ଭେଲା ଟିକେ ଖାଇଦିଅ, ଭଲ ହେଇଯିବ। ଭେଲାରେ ଭଲ ହେଲା, ଭେଲାରେ ଭଲ ହେଲା। ମୋର ଏଠି କାଲି ଏଇ ଜାଗାରେ ଗୋଟେ
তেলে দিন দেখে শুকলা মরিচে আর বলকাই করিয়া দেই সেই ইহার ভিতরকম করম ভিতরকম ধীরে ধীরে লিহ ভেলা তা।
ବଡ଼ ବଥା ହଉଛି ଏଇ ଜାଗାଟାରେ।
যখন নাই করে নাই।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ବାଉଁଶ କଟା ମାଣ୍ଡି ଦେଇଥିଲି। ତ ଦେଖନ୍ତୁ, ଏବେ ତାର ଟ୍ରିଟମେଣ୍ଟ ଚାଲିଛି, ମାଉସୀ କରୁଛନ୍ତି। ବଥା ତ ହେଇନି ଟିକେ ବି।
বলকাই দে এখন আর আগুন জুতাছে না বলকি।
এরা সিড়াই দিবে বাবা।
বড় জুমড়া হইতো।
ସେ ଭେଲା ଭିତରୁ ତେଲ ବାହାରେ କି?
গদ গদ গদ
ତେଲଟା
বাচ্চা এখন ফেলা কাই পাবি।
ହଁ, ତେଲ ବାହାରିଛି।
হাই শুন।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ତା ଭିତରୁ କେତେ ତେଲ ବାହାରୁଛି ଦେଖନ୍ତୁ। ସେ ତେଲ ଏବେ ମୋ ଗୋଡ଼ରେ ଲାଗୁଛି, କାହିଁକିନା ମୁଁ ଯେଉଁ କଣ୍ଟା ମାରିଥିଲି, ବାଉଁଶ କଣ୍ଟା, ତ ସେଇଥିରେ ବଥା ବି ହେବନି ଆଉ ଫୁଲି ଯାଇଥିଲା ଟିକେ, ସେଇଟା ବି କମିଯିବ, ତ ଭଲ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଟିକେ ଟିକେ କମିଲାଣି ବଥା ଲଗେଇବା ସଙ୍ଗେ ସଙ୍ଗେ। ଆପଣମାନେ ବି ଯାହାଙ୍କର କଣ୍ଟା ମାରୁଛନ୍ତି, ଏଇଭଳିଆ କରନ୍ତୁ।
এরকম।
ହଁ ନା, ବେଡ଼େ ବଥା ହଉଛୁ ଏଇ ମାନେ ସେଇ ତଳେ ଚାଲି ପାରୁନି, ଏଇଟା ବି ବଥା ହଉଛି, ଉପରଟା ବି।
বাঁশ কাটা আর খেজুর কাটা যাবে যাইবি।
খেজুর আমার হাত ফুলিন ছিল, আমি নেগা হাতে নেগা।
କି କି ଦେଇତେ ହୁଏ?
সেই তো কইলি ମୁଁ।
କିସ?
ସେଇ ଲଙ୍କା ତେଲ ଦେଇକି।
ଲଙ୍କା ତେଲ? ଲଙ୍କା ତେଲ।
ଏଲୋ, ସେଇ ଶୁଖିଲା ଲଙ୍କାଟାই ତେଲଟା ଦିবি, হ্যাঁ।
ହଁ, ଓଡ଼ିଆରେ କୁହ, ବଢିଆ ଲାଗୁଛି, ଓଡ଼ିଆରେ କୁହ।
ହଁ, ତ ସେଇ ଶୁଖିଲା ଲଙ୍କାଟାই ଦେଇକି ସେଇଟା ସେକ ଦେଇକି ଆଉ ସେଇ ବଥାଟାରେ ଦେଇଦେବୁ ଚାକୁ, ଭଲ ହେଇଯିବ।
ଆଉ ନହେଲେ ଆଉ ଗୋଟେ କିସ?
କୁକୁଡ଼ା ଗୁହ ଦେଇଥାନ୍ତୁ ନା, ନହେଲେ ସେଇ ବେନା ମୁଠିରେ ଏମିତି ଘଷିଲେ ବି। ସୀତା মায়ের আলাদি গায়ের আলাদি শ্বশুর ঘরে বাদি ছিলি গো দুর্বাদি, শ্বশুর ঘরে গো দুর্বাদি। মায়ে বলে ছোট ছোট তোর বাপে দেই নাই বেহা, মায়ে বলে ছোট ছোট তোর বাপে দেই নাই বেহা, আর কতদিন রইবি মিনি জামা প্যান্ট পরিয়া, আর কতদিন রইবি মিনি জামা প্যান্ট পরিয়া।
ହାଏ ଫ୍ରେଣ୍ଡସ୍, ତ ଆମ ଜେଜେମା ଗୀତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଶେଷ।